ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ବିଜୟ କୁମାର କିଷାନ, SDO Bhatli ହିସାବରେ ମୁଁ ଜଏନ୍ କରିଛି ଭଟଲି ସବ୍ ଡିଭିଜନ ଅଫିସରେ।
ଆଜି କାଣା ଘଟଣା କାଣା ହେଇଛି?
ଏଇଟା ଆମର ଗୋଟେ ବି ଏଜେନ୍ସିର ଏମ୍ପ୍ଲୟିଟେ ଥିଲା, ବନ୍ତ ଭୋଇ ବୋଲିକିରି। କାଲିକା କାମ କରିବା ଟାଇମ୍ରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯେନ୍ଟାକି ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି ଫରୱାର୍ଡ଼ କରିଥିଲେ ଆମର ବରଗଡ଼ ହସ୍ପିଟାଲରେ। ବରଗଡ଼ ହସ୍ପିଟାଲରେ ଗୋଟେ ବୁର୍ଲା ହସ୍ପିଟାଲ ଯାଇଥିଲେ। ବୁର୍ଲା ହସ୍ପିଟାଲରେ ଗଲା ପରେ ସେଇଟା ସେଦିନ ତାକୁ ଡେଥ୍ ବୋଲି ଡିକ୍ଲେୟାର କରେ। ତ ଆମର ଯେନ୍ ପ୍ରୋଭିଜନ୍ ଅଛି TPWDL ଆଉ ଆପଣଙ୍କର ଏଜେନ୍ସିର, ସେ ପ୍ରୋଭିଜନ୍ ଥ୍ରୁରେ ଆମେ ଯେନ୍ ସାହାଯ୍ୟ ମାନେ ଅଛି, ସେ ସାହାଯ୍ୟ କିଛି ଦେବାର୍ ଲାଗି ଆମେ ଆସିଥିଲୁ କି ଆଉ ଏଇଟା ସବୁ କରାହେଇଛି। ତାକୁ ପାରଫର୍ନିଆ ମେଣ୍ଟେନ୍ କରିକି ପଇସାଟା ଦିଆହେଇଛି, କିଛି ସାହାଯ୍ୟ କରାହେଇଛି।
କେତେ କାଣା ସାହାଯ୍ୟ?
ଆମର ଯେନ୍ ଗାଇଡ଼ଲାଇନଟା ଅଛି, ସେ ଗାଇଡ଼ଲାଇନ ହିସାବରେ ଆପଣଙ୍କର ଫର୍ମାଲ ଲାଗି 15,000ର ଯେନ୍ ଅଛି ପ୍ରୋଭିଜନ୍ ଅଛି, ଆଉ ପେନସନ୍ ସ୍କିମ୍ରେ 6,000, ଆଉ EPFCର ପେନସନ୍ ସ୍କିମ୍ରେ 2,000 ଅଛି, ଆଉ ଆପଣଙ୍କର ଇନ୍ସୁରାନ୍ସ ବାବଦରେ from 5 lakh to 10 ଲାଖ୍ର ପ୍ରୋଭିଜନ୍ ଅଛି। ଆଉ ତା ସହିତ ବି କାଣା କରୁଛି ନା, ଏଜେନ୍ସି ଆମର ଯିଏ ଅଛି ବି ଏଜେନ୍ସି, ସେ ଆଜି ଡେଟ୍ରେ 40,000 କେସ୍ ଦେଇଛେ କିଛି ଆକ୍ଟିଭିଟିଜ୍ ଲାଗି। ଆଉ ତା ସହିତ ଆମେ 20,000 ନେକ୍ସଟ ଦେବାର୍ ଲାଗି ବି ଆସୁରାନ୍ସ ଦେଇଛୁ ଆମେ।
କାଣା କାଣା?
ୟା ସହିତ ଆମର ଅଥରିଟି, ହାୟର ଅଥରିଟି ସହିତ ଆମେ କଥା ଲାଗୁଥିଲୁ। ଆଉ ଆପଣଙ୍କର ସର୍ଭିସ ତାଙ୍କର କିଏ ଗୋଟେ ଲିଗାଲ ହେୟାର କି କିଏ ଅଛନ୍ ଯଦି, ସେ ବି ତାଙ୍କୁ ସର୍ଭିସ ଦେବାର ତା ପ୍ରୋଭିଜନ ଲାଗି ଆମେ ଉପର ଅଫିସର ସହ କଥା ଲାଗିଛୁ। ଆଉ ସେ ବି ଆସୁରାନ୍ସ ଦେଇଛନ୍ତି ଯେ ଆମେ ଲିଗାଲ ହେୟାର ସବୁ ଜିନିଷ ଫର୍ମାଲିଟି ଫିଲ୍ଅପ୍ ହେଲା ପରେ ବି ଜଣକୁ ମେଲ୍ କ୍ୟାଣ୍ଡିଡେଟ୍ କିଏ ଫିଲ୍ଡରେ ଦେବାର ଲାଗି, ସର୍ଭିସ ଦେବାର ଲାଗି ଏଟା ବ୍ୟବସ୍ଥା କରୁଛୁ। ଆଉ ସେଟା ଯେତେ ଜଲ୍ଦି ସେମାନେ ଆମକୁ ଜଣାବେ କି କିଛି କରିବେ, ସବୁ ଡକୁମେଣ୍ଟ ଫିଲ୍ଅପ୍ କରିଦେବେ, ସେତେ ଜଲ୍ଦି ସେଟା ପାରଫର୍ନିଆ ମେଣ୍ଟେନ୍ ହେଲେ ସେତେ ଜଲ୍ଦି ସେ ଜିନିଷଟା ହେଇପାରବା।
ମୋ ନାଁ ଲକ୍ଷ୍ମୀନାରାୟଣ ସିଂ, ଗାଁ କେଶରୀପାଲି। ଆଜି ଆମେ ଇଲେକ୍ଟ୍ରିକ୍ ଅଫିସକେ ଆବାର ଉଦ୍ଦେଶ୍ୟ ଲାଗି, ଆମର ଗାଁର ଲାଇନ୍ ଡିପାର୍ଟମେଣ୍ଟରେ ଟାଟାରେ କାମ କରୁଥିଲା ସେ, ତାର ନାଁ ବନ୍ତ ହୁଏ। ସେ କାଲି କାମ କରିଯିବାର ଅବସ୍ଥାରେ ଶୁକୁଡ଼ା ଫିଟରରେ କାମ କରୁଥିଲା ଆର୍ ଇଲେକ୍ଟ୍ରିରେ ଖମ୍ବା ଉପରେ ଚଢ଼ିଥିଲା। ଚଢ଼ିଲା ପରେ ତାର ଡେଥ୍ ହେଇଗଲା। ତାର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍, ବୁଢ଼ା ବାପା ମା ଅଛନ୍। ତାର କମ୍ପନସେସନ୍ ଲାଗି ଆଜ ଇଲେକ୍ଟ୍ରିକ୍ ଅଫିସକେ ଲାଷ୍ଟକେ ଧରିକିରି ଆମେ ଆସିଛୁ। ଆଉ ସହି ସଲାମତ ନ୍ୟାୟ ପାଇଲା ପରେ ଯେ ଆମେ ଏ ଜାଗାରେ ଉଠମୁ ବୋଲିକିରି ଆମେ ବସିଥିଲୁ। ବସିଲା ପରେ ସେମାନେ ଗୁଡ଼ାଏ ପ୍ରତିଶ୍ରୁତି ଦେଇଛନ୍, କିଛିଟା କରିଛନ୍, ଲିଖିତ ହିସାବରେ ଦେଇଛନ୍, କିଛି ଅର୍ଥ ବି ଦେଇଛନ୍। ତାପରେ ଆଗକେ ନିଶ୍ଚିତ ଭାବେ 2-3 ମାସ ଭିତରେ ଆଗେ ପୁରା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍। ତେଣୁ ଆମେ ଆଜ ସଭା ଛାଡ଼ିକରି ଗାଁକେ ଯାଉଛୁ।